ଘୁମୁସର ବନାଞ୍ଚଳ ଅତିଶୀଘ୍ର ହାତୀଶୂନ୍ୟ ଅଞ୍ଚଳ ହେବା ପାଇଁ ଷଡ଼ଯନ୍ତ୍ର ହେବା ପାଇଁ କାର୍ଯ୍ୟ ଖସଡ଼ା ଚାଲିଛି ବୋଲି ଘୁମୁସର ସିଭିଲ ସୋସାଇଟି ଅଭିଯୋଗ ଆଣିଛି। ଭଞ୍ଜନଗର ତାରସିଂହ ବନାଞ୍ଚଳ ଅଧୀନ ବାରଦଣ୍ଡା ଦନ୍ତା ହାତୀକୁ ବୁଧବାର ମଧ୍ୟରାତ୍ରିରେ ମାରିଥିବା ଗ୍ରାମବାସୀ ଦେଖି ବନ ବିଭାଗକୁ ସୂଚନା ଦେଇଛନ୍ତି, ଯାହା ହାତୀ ଅଞ୍ଚଳ ପାଇଁ ବିପଦ ହୋଇଛି। ଓଡ଼ିଶା ରାଜ୍ୟ ମାନଚିତ୍ରରେ ଘୁମୁସର ଜୈବ ବିବିଧତାର ଭୂସ୍ୱର୍ଗ ଅତୀତରେ ଥିଲା, ଯାହା ବନ୍ୟଜନ୍ତୁ ଓ ମାନବ ଜଗତ ଉଭୟ ଖାଦ୍ୟ ଶୃଙ୍ଖଳାରେ ସୁରକ୍ଷିତ ଥିଲେ। କିନ୍ତୁ ବିଗତ 3-4 ଦଶନ୍ଧି ହେଲା ବିକାଶ ନାମରେ ବିନାଶ। ବନ ବିଭାଗ ଯୁଗ୍ମ ବନ ପରିଚାଳନାରୁ ଆରମ୍ଭ କରି ବର୍ତ୍ତମାନ ଯାଏକା ଯୋଜନା ଚାଲିଛି ଓ ଅଣୁ ଯୋଜନା ଦାୟିତ୍ୱ ସ୍ଥାନୀୟ ଜମି ଜଙ୍ଗଲ ବିଷୟରେ ଜାଣିନଥିବା ଅନୁଷ୍ଠାନଗୁଡ଼ିକକୁ ଦାୟିତ୍ୱ ଦିଆଯାଉଅଛି ଓ ସ୍ଥାନୀୟ ଅନୁଭୂତି ସମ୍ପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ଅଣଦେଖା କରି ଯୋଜନା ନାମରେ ହରିଲୁଟ୍। ଦିବାରାତ୍ର ଜଙ୍ଗଲ ଯେଉଁ ବନୀକରଣ ଯୋଜନାରେ ବୃକ୍ଷ ଚାରା ଲାଗୁଛି, ବନ୍ୟଜନ୍ତୁଙ୍କ ଖାଇବା ଅନୁକୂଳ ନାହିଁ। ହାତୀର ଖାଦ୍ୟ ହେଉଛି ଶିଶୁଆ, ନିମ, ଆମ୍ବ, ବାଉଁଶ, ଅଁଳା, ଜାମକୋଳି, ବହଡ଼ା ମାତ୍ରାଧିକାର ଏଠି ଅଭାବ। 8 ଗୋଟି ରେଞ୍ଜରେ 25 ଗୋଟି ଜଳାଶୟ ପେୟ ନିମିତ୍ତ, ଯାହା ରୁଗ୍ଣ ସ୍ଥିତିରେ। ବନ୍ୟଜନ୍ତୁ ରହିବା ପରି ଘଞ୍ଚ ଜଙ୍ଗଲ ବାସସ୍ଥଳୀର ଘୋର ଅଭାବ। ହାତୀ କରିଡର ଚଲାପଥ ନିର୍ମାଣ ବିକାଶ ନହେବା, ବନ ବିଭାଗର 70 ଭାଗ କର୍ମଚାରୀ ଭଞ୍ଜନଗରରେ ବସତି ସ୍ଥାପନ। ଅଭିଯୋଗ ଆସିଲେ ବନ ବିଭାଗ ସକ୍ରିୟ ହେବା, ତଳସ୍ତର କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ବା ହାତୀ ମୃତ ହେଲେ ଡିଏଫ୍ଓଙ୍କୁ ଉତ୍ତରଦାୟୀ ନ କରିବା ଓ ଜିପିଏସ୍ ଅତ୍ୟାଧୁନିକ ଜ୍ଞାନକୌଶଳ ଭିତରେ ଟ୍ରାକିଂ କରିବା, ବଣୁଆ ଓ ମାଫିଆମାନଙ୍କୁ ଆଜୀବନ କାରାଦଣ୍ଡ ଦେଶ ନଦେବା ଇତ୍ୟାଦି ହାତୀ ଶୂନ୍ୟ ଅଞ୍ଚଳ ହେବା ପାଇଁ ପରିବେଶ ହୋଇଛି ବୋଲି ସଂରକ୍ଷଣକାରୀ ପ୍ରକାଶ ଚନ୍ଦ୍ର ସାହୁ ମତ ରଖିଛନ୍ତି। ସୂଚନା ଆଇନ ଅନୁସାରେ 2016ରୁ 2022 10 ଗୋଟି ହାତୀ ସ୍ୱାଭାବିକ ବିଦ୍ୟୁତ ଓ ଶିକାର ଦ୍ୱାରା ମୃତ୍ୟୁବରଣ କରିଥିବା ଦର୍ଶାଇଛନ୍ତି ବନ ବିଭାଗ, ଯାହାକୁ ଶ୍ରୀ ବାସ୍ତବ ତଥ୍ୟ ଲୁଚାଇଛି ବୋଲି ଘୁମୁସର ସିଭିଲ ସୋସାଇଟି ଆବାହକ ପ୍ରକାଶ ଚନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶହ ଶହ ଲୋକ ଦେଖିବାକୁ ଭିଡ଼ ଜମାଇଛନ୍ତି। ଉତ୍ତର ଘୁମୁସର ଡିଏଫ୍ଓ, ନୂତନ ରେଞ୍ଜ ଅଧିକାରୀ ସମେତ ବହୁ ପଦାଧିକାରୀ ଏଠାରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ ମଧ୍ୟ କରୁଛନ୍ତି।
ସନ୍ତୋଷ ଗୁପ୍ତା ନନ୍ଦନକାନନଠୁ କାଲି ଆସିଥିଲେ। ସେମାନେ ଗୋଟେ ହାତୀ ସେମାନେ ଟ୍ରାକ୍ କରିଥିଲେ, ମାନେ କହିଲେ ତାର ମୁଭମେଣ୍ଟଟା ଟିକେ ସ୍ଲୋ ଥିଲା, ତ ସେ ଦୁର୍ବଳ ହେଇଯାଇଛି ବୋଲି କହିଲେ। ଆସିକିନା ତାକୁ କାଲି ଟ୍ରେକିଂ ହେଲାନି। ଆଉ ତାପରେ ଆଜି ସକାଳେ ଆମେ ନିଜ ଅପରେସନଟା ଆରମ୍ଭ କରି ସକାଳେ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ଯେହେତୁ ଭଲ କରି ତାର କେଉଁ ଅସୁବିଧା ହେଲା, ସେଇଟା ଟ୍ରାଙ୍କୁଲାଇଜ୍ କରି ଦେଖିକିନା ତାର ଜାଣିଗଲା ତାର ପାଟିରେ ଘା ହେଇଯାଇଥିଲା, ଘା ତା ସହ ପୋକ ବି ଲାଗିଯାଇଥିଲା। ତାକୁ ଭଲ କରି ଡ୍ରେସିଂ କରାଗଲା ଆଉ ତାକୁ ଭିଟାମିନ୍ ଆଉ ସାଲାଇନ୍ ସେଇଗୁଡ଼ା, ଯେହେତୁ ସେ ବହୁତ ଦିନଠୁ ଭଲ କରି ଖାଇଲାନି, ସେ ଦୁର୍ବଳ ହେଇଯାଇଥିଲେ, ତାକୁ ସାଲାଇନ୍ ଦେଇକିନା ତାକୁ ସକ୍ସେସଫୁଲି ରିଭାଇଭ୍ କରାଗଲା। ଏମିତି ଭଲ ଭଲ ଅଛି। ଷ୍ଟାଫ୍ ମାନେ ସେମାନେ ଜଗିକି ରହୁଛନ୍ତି, ତାକୁ ତାର ଆକ୍ଟିଭିଟିଟା ଦେଖୁଛନ୍ତି। କାଲିଠୁ ଖାଇବା ତାକୁ ଦିଆହେବ ସେ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘାଟି।